ବିଧାୟକ ପ୍ରାର୍ଥୀ। ଫଲତା ଆସନରେ ତୃଣମୂଳ କଂଗ୍ରେସର ବିଧାୟକ ପ୍ରାର୍ଥୀ। ଫଲତା ଆସନରେ 21 ତାରିଖରେ ଭୋଟ ହୋଇଥାନ୍ତା। 29 ତାରିଖ ଭୋଟ ବେଳେ ଫଲତାରେ ହିଂସାକାଣ୍ଡ ହୋଇଥିଲା। ସାନି ଭୋଟ ପାଇଁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ନିଜକୁ ପୁଷ୍ପା ବୋଲି କହୁଥିଲେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ। ଜାହାଙ୍ଗୀରଙ୍କୁ ଅଭିଷେକ ବାନାର୍ଜୀଙ୍କର ଡାହାଣ ହାତ ବୋଲି କୁହାଯାଏ। ପଶ୍ଚିମବଙ୍ଗରୁ ଏଭଳି କିଛି ବଡ଼ ଖବର ସାମ୍ନାକୁ ଆସିଛି। ମଇଦାନରୁ ଓହରି ଯାଇଛନ୍ତି ଜାହାଙ୍ଗୀର। ନିର୍ବାଚନ ମଇଦାନରୁ ଓହରି ଯାଇଛନ୍ତି ସେ। ଫଲତା ଉପନିର୍ବାଚନରୁ ଟିଏମସି ପ୍ରାର୍ଥୀ ଓହରି ଯାଇଛନ୍ତି। ଫଲତାରେ 2 ଦିନ ପରେ ଭୋଟ ଅଛି, 24 ତାରିଖରେ ଗଣତି ହେବାର ଅଛି। ତା ପୂର୍ବରୁ ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଜାହାଙ୍ଗୀର ଖାନ ଓହରି ଯାଇଛନ୍ତି ତ ଡରିଗଲେ କି ବର୍ତ୍ତମାନ ସମୟରେ? କାହିଁକି ଓହରି ଗଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଆପଣ ଜାଣିଛନ୍ତି, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ବିଷୟରେ କହିବାକୁ ଗଲେ ଏପ୍ରିଲ 23, 29 ତାରିଖରେ ଦୁଇଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। 4 ତାରିଖରେ ରେଜଲ୍ଟ ଆସିଥିଲା ଏବଂ ବିଜେପିର ଐତିହାସିକ ବିଜୟ ହାସଲ କରିଥିଲା। ଟିଏମସିର 15 ବର୍ଷର ଶାସନର ଅନ୍ତ ହୋଇଥିଲା। ଦଳ 294 ଆସନ ମଧ୍ୟରୁ 207ଟିରେ ବିପୁଳ ବିଜୟ ହାସଲ କରିଥିଲା। ଟିଏମସି ମାତ୍ର 80 ଆସନରେ ସୀମିତ ରହିଥିଲା। ତ ୟାରି ଭିତରେ ନଜର ଥିଲା ଏ ଚର୍ଚ୍ଚିତ ଆସନ ଉପରେ, ଏ ଚର୍ଚ୍ଚିତ ସିଟ୍ ଉପରେ, ଫଲତା ସିଟ୍। ଯେହେତୁ 21 ତାରିଖରେ ଭୋଟ ଅଛି, ତା ପୂର୍ବରୁ ଏଭଳି ଦେଖିବା କି ବର୍ତ୍ତମାନ ବଡ଼ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦିଦି ପରାସ୍ତ ହୋଇ ଦାଦା ଆସିଛନ୍ତି। 15 ବର୍ଷ ସରକାରକୁ ହଟାଇ ରାଜ୍ୟରେ ପ୍ରଥମ ଥର ସରକାର ଗଢ଼ିଛି ବିଜେପି। ଏବେ ବଙ୍ଗରେ ଶୁଭେନ୍ଦୁ ସରକାର। ରାଜ୍ୟରେ ଗୋଟିଏ ଆସନରେ ଭୋଟ ହୋଇନଥିଲା, ଫଲତା ବିଧାନସଭା ଆସନ। ମେ 21 ତାରିଖରେ ମତଦାନ ହେବ। ପୁଣି ନିର୍ବାଚନର ମାତ୍ର କେଇ ଘଣ୍ଟା ପୂର୍ବରୁ ଆମେ ଦେଖୁଛୁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନ ନିର୍ବାଚନ ମଣ୍ଡଳୀରୁ ଓହରି ଯାଇଛନ୍ତି ଏବଂ କହିଛନ୍ତି ବ୍ୟକ୍ତିଗତ କାରଣରୁ ନାଁ ପ୍ରତ୍ୟାହାର କରୁଛନ୍ତି। ତାଙ୍କର ନିଷ୍ପତ୍ତି ସମସ୍ତଙ୍କୁ ସରପ୍ରାଇଜ କରିଦେଇଛି, ଚକିତ କରିଦେଇଛି। ତ କାହିଁକି ସେ ଏଭଳି କହିଲେ? କାହିଁକିନା ଆପଣ ଜାଣିଛନ୍ତି, ନିଜକୁ ଆଇପିଏସ୍ ଅଧିକାରୀ ଅଜୟପାଲ ଶର୍ମାଙ୍କର ବିରୋଧରେ ପୁଷ୍ପା ବୋଲି କହିଥିଲେ ସେ। ଏଭଳି ବୟାନ ବେଶ ମଧ୍ୟ ଭାଇରାଲ ହୋଇଥିଲା। କହିଥିଲେ, ଆପଣଙ୍କର ମନେ ଥିବ, ସେ ହେଉଛନ୍ତି ସିଂହ, ମୁଁ ହେଉଛି ପୁଷ୍ପା। ନିର୍ବାଚନ ସମୟରେ ଜାହାଙ୍ଗୀର ଖାନ ବେଶ ଚର୍ଚ୍ଚାରେ ମଧ୍ୟ ଥିଲେ। ସେ ଉତ୍ତରପ୍ରଦେଶର ଜଣେ ପ୍ରମୁଖ ଆଇପିଏସ୍ ଅଧିକାରୀ ଅଜୟପାଲ ଶର୍ମାଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିୟୋଜନ ଉପରେ ପ୍ରଶ୍ନ ଉଠାଇଥିଲେ। ବର୍ତ୍ତମାନ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ବିକ୍ରମ, ଯିଏକି ଆପଣଙ୍କୁ ଡିଟେଲ୍ସରେ ତଥ୍ୟ ଦେବେ। ବିକ୍ରମ, ଏମିତି କ'ଣ ହେଲା ଯୋଉଥିପାଇଁ ଯିଏକି କହୁଥିଲେ ଅଜୟପାଲ ସିଂ, ଅଜୟପାଲ ଶର୍ମାଙ୍କୁ କହିଥିଲେ କି ସେ ସିଂହ ମେଲେ ମୁଁ ହେଉଛି ପୁଷ୍ପା, ଏବଂ ଏଭଳି ଡାୟଲଗ ଦେଇ ବେଶ ଚର୍ଚ୍ଚାରେ ମଧ୍ୟ ଥିଲେ। ଏମିତି କ'ଣ ହେଲା ଯୋଉଥିପାଇଁ ଜାହାଙ୍ଗୀର ଖାନ ଠିକ ନିର୍ବାଚନର କେଇ ଘଣ୍ଟା ପୂର୍ବରୁ ପୁରା ପ୍ରତ୍ୟାହାର କରିଛନ୍ତି ଏବଂ ପୁରା ଓହରି ଯାଇଛନ୍ତି?
ଦେଖନ୍ତୁ, ରାଜନୀତିର ମଇଦାନରେ ଯାହା ଉପରକୁ ଦେଖାଯାଏ ତାହା ସବୁବେଳେ ଘଟିନଥାଏ ଏବଂ କିନ୍ତୁ ଯାହା ଆମେ ଦେଖାଯାଉଛି ସେଇ ଘଟଣାକୁ ଯଦି ବିଚାର କରିବା, ତାହେଲେ ଜାହାଙ୍ଗୀର ଖାନ ଆଜି ଯେଉଁ ପ୍ରେସମିଟ୍ କରିଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ଫାଲ୍ତା ପ୍ରତି ଯେଉଁ ଲୋକ କଲ୍ୟାଣମୂଳକ କାର୍ଯ୍ୟକ୍ରମ, ଯୋଜନା ଏବଂ ବିଶେଷ ପ୍ୟାକେଜ, ସ୍ପେଶାଲ ପ୍ୟାକେଜ ଘୋଷଣା କରୁଛନ୍ତି, ସେଥିପାଇଁ ସେଥିରେ ଖୁସି ହେଇକରି ମୁଁ ଏଇ ମଇଦାନରୁ ଓହରି ଯାଉଛି, ଲଢ଼େଇରୁ ଓହରି ଯାଉଛି। କିନ୍ତୁ କଥା ହେଉଛି, ଲିଗାଲି ବର୍ତ୍ତମାନ ସେ ଆଉ ଓହରି ପାରିବେ ନାହିଁ, କାରଣ ୱିଡ୍ରାଲ ଟାଇମ୍ ଯେଉଁ ରହିଛି, ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସମୟ, ସେ ତାରିଖ ସରିଯାଇଛି। ବର୍ତ୍ତମାନ ଯେଉଁ ବାଲାଟ, ବର୍ତ୍ତମାନ ଯେଉଁ ଇଭିଏମ୍ ରହିବ, ସେ ଇଭିଏମ୍ରେ ତାଙ୍କ ନାଁ ରହିବ, ତାଙ୍କର ସିମ୍ବଲ ରହିବ ଏବଂ ଭୋଟିଂ ବି ହେବ। କିନ୍ତୁ କଥା ହେଉଛି, ସିଏ ଯେତେବେଳେ ଏକଥା ଘୋଷଣା କଲେ, ତାଙ୍କ ସମର୍ଥକମାନେ ଭୋଟ ଦେବେ କି ନାହିଁ ତାକୁ ନେଇକି ବର୍ତ୍ତମାନ ସନ୍ଦେହ ରହିବ ଏବଂ ଇଲେକ୍ସନର ଯେଉଁ ରେଜଲ୍ଟ ରହିଛି, ସିଏ ଭୋଟିଂର ଆଧାରରେ ସ୍ଥିର ହେବ। ଇଏ ହେଲା ପ୍ରଥମ କଥା। କିନ୍ତୁ ବ୍ୟାକଗ୍ରାଉଣ୍ଡ କଥା ଯଦି ଆମେ କହିବା, ଇଏ ଘଟଣାର ଫୋରଗ୍ରାଉଣ୍ଡ ଏବଂ ବ୍ୟାକଗ୍ରାଉଣ୍ଡକୁ ଯଦି ଯିବା, ଫୋରଗ୍ରାଉଣ୍ଡ କଥା ହେଉଛି ଏଇଆ ଯେ ଏ ଘଟଣା ପରେ ଅଭିଷେକ ମୁଖାର୍ଜୀ, ଯିଏକି ଟିଏମସିର ବରିଷ୍ଠ ନେତା, ସେ କହିଛନ୍ତି ଯେ ଆମେ
କିନ୍ତୁ ହାଇ ପ୍ରୋଫାଇଲ ଆସନ ହେଉଛି ଫଲତା। ଡାଇମଣ୍ଡ ହାର୍ବର ଲୋକସଭା ନିର୍ବାଚନ ମଣ୍ଡଳୀରେ ଏ ଚର୍ଚ୍ଚିତ ଆସନ ରହିଛି। ତା ପୂର୍ବରୁ ଏଭଳି ଯେତେବେଳେ ଖବର ଆସୁଛି ଜାହାଙ୍ଗୀର ଖାନକୁ ନେଇକି, ଏ ବିକ୍ରମ, ସମସ୍ତଙ୍କୁ ସରପ୍ରାଇଜ କରିଦେଉଛି, ଚକିତ କରିଦେଉଛି। ତ ଆମେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ 2 ଦିନ ପୂର୍ବରୁ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ନିଜେ ମଧ୍ୟ ଜାହାଙ୍ଗୀର ଖାନ କଥା ହୋଇଥିଲେ। କ'ଣ କଥା ହୋଇଥିଲେ, ସେ ପ୍ରତିକ୍ରିୟା ଟିକେ ଶୁଣିନେବା, ତାପରେ ଫେରୁଛି।
গুন্ডামি করতে দেব না, নিশ্চিন্ত থাকুন। বাইক বাহিনীকে ঘুরতে দেব না, সাদা থান বাড়িতে ফেলতে দেব না, দেখে নেব, ভেঙে দেব, কেটে দেব, এসব অতীত। কোথায় পুষ্পা? কোথায় আপনি? দেখতে পাওয়া যাচ্ছে না।
ବିକ୍ରମ, ଆପଣ ଶୁଣୁଥିଲେ ଯେତେବେଳେ ବେଶ ସିଂହମ ପୁଷ୍ପା ଡାୟଲଗ ଚର୍ଚ୍ଚାରେ ଥିଲା, ତା ସହିତ ଆମେ ଦେଖିଥିଲୁ ଯେମିତି ଆପଣ କହିଲି ଏଇ ଯେଉଁ ଫାଲତା ଆସନ ମଧ୍ୟ ଗୋଟେ ହାଇ ପ୍ରୋଫାଇଲ ଆସନ, ଏବଂ ଆମେ ଦେଖିଥିଲୁ ନିର୍ବାଚନ ପ୍ରଚାର ସମୟରେ ଜାହାଙ୍ଗୀର ଖାନଙ୍କ କଥା କୁହନ୍ତୁ, ପୂର୍ବତନ ସିଏମ୍ ମମତା ବାନାର୍ଜୀଙ୍କ କଥା କୁହନ୍ତୁ କି ଅଭିଷେକ ବାନାର୍ଜୀଙ୍କ କଥା କୁହନ୍ତୁ, ଦଳର ବରିଷ୍ଠ ନେତା ଏ ନିର୍ବାଚନ ମଣ୍ଡଳୀରେ କୌଣସି ରାଲି ସାଧାରଣ ସଭା କରିନଥିଲେ, ଯାହାର ଚିତ୍ର ଆମେ ମଧ୍ୟ ଦେଖିଛେ। ସବୁଠୁ ବଡ଼ କଥା ହେଉଛି କି ଇଏ କ'ଣ ହୋଇଥାଇପାରେ ରିଜିନ୍, ମୁଖ୍ୟ କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ବଡ଼ କଥା ହେଉଛି ଯେତେବେଳେ ଫଲତା ଆସନର ନିର୍ବାଚନ ହେବାକୁ ଥିଲା, କାହିଁକି ତାହା ପ୍ରତ୍ୟାହାର ହୋଇଥିଲା ବା କାହିଁକି ତାହା ସ୍ଥଗିତ ରହିଥିଲା? ଆପଣ ଦେଖିଥିବେ ଯେ ଇଭିଏମ୍ରେ କିଭଳି ଭାବରେ ଅଲଗା ସବୁ ଯେଉଁ ପ୍ରାର୍ଥୀ ଥିଲେ ତାଙ୍କର ଯେଉଁ ବଟନ୍ ଥିଲା ତା ଉପରେ ସେଲୋଟେପ୍ ମରାଯାଇଥିଲା ଏବଂ ଏ କଥାକୁ ନେଇକି ଯେତେବେଳେ ଇଲେକ୍ସନ କମିଶନ ୟାକୁ ଧରପଗଡ଼ କଲେ, ତାପରେ ଫଲତା ଆସନ ସମ୍ପୂର୍ଣ୍ଣ ଆସନର ଯେଉଁ ନିର୍ବାଚନକୁ ବାତିଲ କରିଦେଇଥିଲେ। ଏବଂ ୟା ପରେ ଏଇ ସିଟ୍ ଉପରେ ସମସ୍ତଙ୍କ ନଜର ରହିଲା, କାରଣ ନିର୍ବାଚନ ତାରିଖକୁ ଘୁଞ୍ଚେଇ ଦିଆଗଲା ମେ 21 ତାରିଖକୁ ଏବଂ ନିର୍ବାଚନ ତାରିଖ ଯେତେବେଳେ ଘୋଷଣା କରାଗଲା ସେତେବେଳେ ୟା ଉପରେ ପୁରା ଫୋକସ୍ ପଳେଇ ଆସିଲା। କିନ୍ତୁ ତା ପୂର୍ବରୁ ଆପଣଙ୍କର ମନେ ଥିବ ଯେତେବେଳେ ଅଜୟପାଲ ସିଂ ଯିଏକି ଆଇପିଏସ୍, ସେ ସିଧାସଳଖ ଜାହାଙ୍ଗୀରଙ୍କର ଘର ପାଖକୁ ଆସିକରି ସିଧାସଳଖ ଧମକ ଦେଇଥିଲେ ଯେ ଜାହାଙ୍ଗୀର ଯେଉଁ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଯେଉଁ ପ୍ରକାର ଲୋକଙ୍କୁ ଧମକାଉଛନ୍ତି, ଭୋଟରମାନଙ୍କୁ ଧମକାଉଛନ୍ତି, ତାକୁ ଛାଡ଼ିବାକୁ ପଡ଼ିବ। ଏବଂ ୟା ପରେ ଜାହାଙ୍ଗୀର ଖାନ କିଏ ସାରା ଦେଶର ନଜର ତା ଉପରେ ପଳେଇ ଆସିଲା। ଏବଂ ଜାହାଙ୍ଗୀର ଖାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ରେକର୍ଡ ରହିଛି, ହିଂସାର ରେକର୍ଡ ରହିଛି, ଅନେକ ଅପରାଧର ରେକର୍ଡ ରହିଥିଲା। ଏବଂ ଏ ଘଟଣା ପରେ ଯେତେବେଳେ ପଶ୍ଚିମବଙ୍ଗରେ ଭୋଟିଂ ହେଲା ଏବଂ କ୍ଷମତା ପରିବର୍ତ୍ତନ ହେଲା, ବିଜେପି କ୍ଷମତାକୁ ଆସିଲା, ତାପରେ ମୁଖ୍ୟମନ୍ତ୍ରୀ ହେବା ପରେ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ଫାଲତାକୁ ନିର୍ବାଚନ ପ୍ରଚାରରେ ଗଲେ, ଯେଉଁ ବାଇଟ୍ ଆମେ କିଛି ସମୟ ଆଗରୁ ଶୁଣାଉଥିଲେ ସେ ହେଉଛି ସେଇ ବାଇଟ୍ ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଗୁଣ୍ଡାମି କରେଇ ଦେବୁ ନାହିଁ ଏବଂ ଯେଉଁ ପୁଷ୍ପା ଅଛି ସେ ପୁଷ୍ପାକୁ ମୁଁ ଏବେ ପର୍ସନାଲି ଦେଖିନେବି, ପୁଷ୍ପା କ'ଣ କରିବ, ପୁଷ୍ପା କଥା ଏଥର ମୁଁ ବୁଝିବି। ତେଣୁ ପୁଷ୍ପା କଥା କାହିଁକି ଏକଥା ଉଠିଲା? ତାର କାରଣ ହେଉଛି ଏଇଆ ଯେ ପୁଷ୍ପା ବୋଲି ନିଜକୁ ଜାହାଙ୍ଗୀର ଖାନ ପୂର୍ବରୁ କହିଥିଲେ, ତେଣୁ ସେଥିପାଇଁ ପୁଷ୍ପା କହିବା ଅର୍ଥ ସେ ଜାହାଙ୍ଗୀର ଖାନଙ୍କୁ ପରୋକ୍ଷରେ କହୁଥିଲେ।
ଏ କଥା ବିକ୍ରମ ଚର୍ଚ୍ଚା ହେଉଛି ରାଜ୍ୟରେ ବିଜେପି ସରକାର ଗଠନ ହେବା, ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ଟିଏମସି ଉପରେ ବଢୁଥିବା ରାଜନୈତିକ ଚାପ ଯୋଗୁଁ ହୁଏତ ଫାଲତାରେ ଟିଏମସି କର୍ମୀଙ୍କ ଭିତରେ ମନୋବଳ ହୁଏତ ଭାଙ୍ଗି ଯାଇଥିବ, ସେମାନେ କେବେ ଗ୍ରହଣ କରିନଥିବେ ହୁଏତ ବିଜେପି ଏଠି ସରକାର ଆସିବ, ଯେଉଁଥିପାଇଁ ସେମାନଙ୍କ ମନୋବଳ ଭାଙ୍ଗି ଯାଇଥିବ। ଏବଂ ସ୍ଥାନୀୟ ଅଞ୍ଚଳରେ ବିଜେପିର ବର୍ତ୍ତମାନ ଯେଉଁ ପ୍ରଭାବ ଦେଖିବାକୁ ମିଳିଛି, ଜାହାଙ୍ଗୀରଙ୍କ ସମର୍ଥକଙ୍କ ବିରୋଧରେ ଯେଉଁ ପୋଲିସ ବର୍ତ୍ତମାନ ଯେଉଁ ଆକ୍ସନ ନେଉଛି, ସେମାନେ ଯେଉଁ କାର୍ଯ୍ୟରେ ପୂର୍ବରୁ ଲୋକଙ୍କୁ ଧମକାଉଥିଲେ, ଜୋର ଜବରଦସ୍ତି କରୁଥିଲେ, ସେଇଥିପାଇଁ ହୁଏତ ଓହରିବା ପଛରେ କାରଣ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ରାଜନୀତିରେ କେବଳ ଜିତ୍ରୁ ନ୍ୟାରେଟିଭ୍ ସେଟ୍ କରାଯାଏନି, ହାରରୁ ବି ନ୍ୟାରେଟିଭ୍ ସେଟ୍ କରାଯାଏ। ଏବଂ ଯେତେବେଳେ ବୋଧ ହୁଏ ଜାହାଙ୍ଗୀର ଖାନ ଜାଣିସାରିଛନ୍ତି ଯେ ସେ ହାରିବେ ବୋଲି, ସେ ଯେଉଁଥିପାଇଁ ସେ ପୂର୍ବରୁ ହାର ପୂର୍ବରୁ ଯେତେବେଳେ ହାର ନିଶ୍ଚିତ କଥା ଜଣାପଡ଼ିଯାଇଛି ସେତେବେଳୁ ସେ ପଛରୁ ମାନେ ଆଗୁଆ ଓହରି ଯାଇକରି ସେ ଗୋଟେ ନ୍ୟାରେଟିଭ୍ ସେଟ୍ କରିବା ପାଇଁ ହୁଏତ ଏ ପ୍ରକାର ଉଦ୍ୟମ କରିଥାଇ ପାରନ୍ତି ଯେ ନାଇଁ, ମୋ ଉପରେ ଚାପ ପଡ଼ିବାରୁ ମୁଁ ଓହରି ଯାଉଛି। ଯଦିଓ ସେ କଥା ସେ ସ୍ପଷ୍ଟ ଭାବରେ କହିନାହାନ୍ତି, କିନ୍ତୁ ସିଏ ଯାହା କୋର୍ଟ ଅନକୋର୍ଟ ଯେଉଁ କଥା କହୁଛନ୍ତି, ଯଦି ଏକଥା କହିଥାନ୍ତେ ଚାପ କଥା, ତାହେଲେ ତାଙ୍କୁ ସିଧାସଳଖ ପଚରାଇଥାନ୍ତା କି ପ୍ରକାର ଚାପ। ତେଣୁ ସେ କ'ଣ କହୁଛନ୍ତି ନା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ପେଶାଲ ପ୍ୟାକେଜ ରହିଛି ଫାଲତା ପାଇଁ, ଫାଲତାର ବିକାଶ ପାଇଁ, ତେଣୁ ମୁଁ ସେଥିରେ ଖୁସି ହେଇକରି ଓହରି ଯାଉଛି। ଅନ୍ୟପକ୍ଷରେ ଅଭିଷେକ ମୁଖାର୍ଜୀ କ'ଣ କହୁଛନ୍ତି? ଅଭିଷେକ ମୁଖାର୍ଜୀଙ୍କର କହିବା କଥା ଆମେ ଜାଣିଥିଲୁ ଏପରି ହେବ ବୋଲି, କାରଣ ତାଙ୍କ ଉପରେ ସରକାରଙ୍କ ତରଫରୁ ପ୍ରବଳ ଚାପ ପଡ଼ୁଛି। ୟାରି ଭିତରେ ଗୋଟିଏ କଥା ଆମେ ଦେଖିବାକୁ ଚାହିଁବା ଯେ ଫାଲତାରେ ଲୋକ କ'ଣ ଚାହୁଁଛନ୍ତି ଏବଂ ଲୋକ କ'ଣ ଚାହୁଁଛନ୍ତି ତାହା ଆଗାମୀ 24 ତାରିଖରେ ଜଣାପଡ଼ିବ। ଏବଂ ଦ୍ୱିତୀୟ କଥା ହେଲା ଫାଲତାରେ ଯେଉଁ ପ୍ରକାର ଢଙ୍ଗରେ ନିର୍ବାଚନ ହୋଇ ଆସୁଥିଲା ତାର ଗୋଟେ ପ୍ରମାଣ ଗତ ନିର୍ବାଚନ ସମୟରେ ମିଳିସାରିଛି। ତେଣୁ ମୋଟାମୋଟି ଭାବରେ ଜାହାଙ୍ଗୀର ଖାନଙ୍କର ଯଦି ଓହରିବାର ଥିଲା ତାହେଲେ ସେ ହୁଏତ ଆ ପୂର୍ବରୁ ବି ଓହରି ପାରିଥାନ୍ତେ, କାରଣ ଯେବେଠାରୁ ମେ 4 ତାରିଖ ଠାରୁ ଆସିଲାଣି ନିର୍ବାଚନ ଫଳାଫଳ, 4ରୁ ଆଜି 19 ତାରିଖ ହେଇଗଲାଣି। ତେଣୁ ଏଇ 15 ଦିନ ଭିତରେ ସେ ହୁଏତ ଚେଷ୍ଟା କରୁଥିଲେ ଜିତିବା ପାଇଁ ଏବଂ ଯେତେବେଳେ ସେ ଜାଣିଗଲେ ଯେ ଜନମତ